Reporters Today, Odisha's fastest growing web news channel.
ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟକଳାପ। ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ରାସ୍ତା ଉପରେ ପଡ଼ିଛି ବିଦ୍ୟୁତ ଖୁଣ୍ଟ। ତାହା ପୁଣି ଏମିତି ସେମିତି ଖୁଣ୍ଟ ନୁହେଁ, 11 କେଭିର ବିଦ୍ୟୁତ ଖୁଣ୍ଟ। କେବଳ ଯେ ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିବାରେ ସୀମିତ ରଖିନାହାନ୍ତି ବିଦ୍ୟୁତ ବିଭାଗ, ରାସ୍ତା ଉପରେ ମଧ୍ୟ ଟ୍ରାନ୍ସଫର୍ମର ବସାଇବାକୁ ପଛାଇ ନାହାନ୍ତି। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ନଦୀ ବାମପାର୍ଶ୍ୱର ଦୃଶ୍ୟ। ଏହି ନଦୀ ବନ୍ଧ ଦେଇ ଯାଇଥିବା ରାସ୍ତାଟି ବରପଡ଼ା ଠାରୁ ବାଲିପଦା ପଞ୍ଚାୟତକୁ ସଂଯୋଗ କରାଯାଇଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ଯାନବାହନ ଯାତାୟାତ କରିଥାଏ ଏବଂ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ବସାଇବା ଦ୍ୱାରା ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ସେପଟେ ଟ୍ରାନ୍ସଫର୍ମର ଖୋଲାମେଲା ବସାଇଥିବା ହେତୁ ଗୋରୁଗାଈ ବିଦ୍ୟୁତ ସଂସ୍ପର୍ଶରେ ଆସି ଅକାଳରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ବାବଦରେ ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହା ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଅକାଳରେ ଅନେକ ଜୀବନ ଚାଲିଯିବାର ଭୟକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।